ଆନନ୍ଦକନ୍ଦାୟ ପ୍ରଣତାର୍ତ୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। କର୍କଟ 15 ଦିନ, ଜୁଲାଇ ମାସ 30 ତାରିଖ, ଶ୍ରାବଣ 9 ଦିନ, ଗୁରୁବାର। ଆଜି ଶ୍ରୀ ହରିଶୟନ ପୁତ୍ରଦା ଏକାଦଶୀ ଏବଂ ଲକ୍ଷ୍ମୀନାରାୟଣ ଏକାଦଶୀ ବ୍ରତ। ଏକାଦଶୀ ତିଥି, ଅନୁରାଧା ନକ୍ଷତ୍ର, ବିଛା ରାଶିରେ ଚନ୍ଦ୍ର, ବ୍ରହ୍ମା ଯୋଗ, ବାଣିଜ୍ୟକରଣ ସହିତ ବୃଷ୍ଟିକରଣ ମଧ୍ୟ ଆଜି ବିଦ୍ୟମାନ। ଆଜି ଆଗ୍ନେୟ କୋଣକୁ ଯାତ୍ରା ନାସ୍ତି। ତୁଳା କୁମ୍ଭ ରାଶିର ଆଜି ଘାତବାର। ଆଜିର ଅଶୁଭ ସମୟ ଦିବା 3ଟା 11 ଗତେ 6ଟା 21 ମଧ୍ୟେ। ଆଜି ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରନ୍ତି, ତେବେ ରାତ୍ର 12ଟା 12 ଗତେ ଏକପାଦ ତିଥିଜନିତ ପୁଷ୍କର ଦୋଷ ଲାଗିବ। ଆଜି ଯଦି କନ୍ୟା ପ୍ରଥମ ରଜବତୀ ହୁଏ, ତେବେ ଶୁଭଲକ୍ଷ୍ମୀ ପ୍ରାପ୍ତ ଯୋଗ ସହିତ ଲକ୍ଷ୍ମୀବନ୍ତ, ଗୁଣବନ୍ତ ଏବଂ ପୁତ୍ରବନ୍ତ ହୁଏ। ଆଜିର ଶୁଭ ସମୟ ରାତ୍ର 12ଟା 57ରୁ 3ଟା 11 ମଧ୍ୟେ, ଦିବା 7ଟା 10ରୁ 10ଟା 34। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ନୂତନ କର୍ମ ଆରମ୍ଭ କରିବେ। ପାରିବାରିକ ସୁଖ ପ୍ରାପ୍ତ ହେବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ବ୍ୟବସାୟରେ ଉନ୍ନତି। କର୍ମସଂସ୍ଥାନରେ ମହିଳା ଓ ପୁରୁଷମାନେ ଅନେକ ପ୍ରକାରର ସମ୍ମାନର ସହ ଆଜି ସମୟଟିକୁ ଅତିବାହିତ କରିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଆଜି ଯଥେଷ୍ଟ ପରିମାଣର ଶୁଭତା ପ୍ରଦର୍ଶନ କରିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ନୁହେଁ। ବିଭିନ୍ନ ଦିଗରୁ ମାନସିକ ଅଶାନ୍ତି ପ୍ରାପ୍ତ କରିବେ। ଶାରୀରିକ କଷ୍ଟ ମଧ୍ୟ ଭୋଗ କରିବେ। ପରିବାର ମଧ୍ୟରେ ଅଶାନ୍ତି ବଜାୟ ରହିବ। ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି ଏବଂ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ବ୍ୟବସାୟରେ ଘାଟା ସହିବେ। କର୍ମସଂସ୍ଥାନରେ ମହିଳା ଓ ପୁରୁଷମାନେ ଦୁଃଖ ଏବଂ ଯନ୍ତ୍ରଣା ପ୍ରାପ୍ତ କରିବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନ ମଧ୍ୟ ଶୁଭକାରକ ନୁହେଁ। ପାରିବାରିକ ସ୍ଥିତି ଠିକ୍ ରହିବ ନାହିଁ। ବ୍ୟବସାୟରେ ଆଜି ସେମାନେ ଆଶାନୁରୂପକ ଫଳ ପ୍ରାପ୍ତ କରିବେ ନାହିଁ। ମହିଳା ଏବଂ ପୁରୁଷମାନେ କର୍ମକ୍ଷେତ୍ରରେ ଅଶାନ୍ତି, ଅସମ୍ମାନିତ ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଚଳିତ ମନା ହେବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ନୂତନ ଯାନବାହନ କ୍ରୟ କରିପାରନ୍ତି। ଭୂମି କ୍ରୟ କରିବେ। ବିଭିନ୍ନ ଦିଗରୁ ଅର୍ଥଲାଭର ଯୋଗ ଅଛି। ବ୍ୟବସାୟ ମାଧ୍ୟମରେ ଉନ୍ନତି କରିବେ। ମହିଳା ଓ ପୁରୁଷମାନେ କର୍ମସଂସ୍ଥାନରେ ସମ୍ମାନିତ ଏବଂ ବିଭିନ୍ନ ପ୍ରକାରର ପଦପଦବୀରେ ପରିବର୍ତ୍ତନ ହେବାର ଯୋଗ ଅଛି। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଯଶମନା ହେବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ବ୍ୟବସାୟରେ ଉନ୍ନତି, ମାଲିମକଦ୍ଦମାରେ ଜୟଲାଭ କରିବେ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ନୂତନ କର୍ମ ଆରମ୍ଭ କରିବେ। ନୂତନ ବ୍ୟବସାୟ ଆଜି ଆରମ୍ଭ କରିପାରନ୍ତି। ବିଦେଶ ଯାତ୍ରାର ଯୋଗ ଅଛି ବା ଦୂର ଯାତ୍ରାର ଯୋଗ ଅଛି। ମହିଳାମାନେ ଶାରୀରିକ, ମାନସିକ ଏବଂ ଆର୍ଥିକ ସ୍ଥିତିରେ ଗୃହ ମଧ୍ୟରେ ସୁଖରେ ଜୀବନ ନିର୍ବାହ ଆଜି କରିବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ, ଆନନ୍ଦକାରକ। କିନ୍ତୁ ଦିବା 12ଟା 10 ଗତେ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଶତ୍ରୁତାର ଶିକାର ହେବେ। ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ବ୍ୟବସାୟରେ ଘାଟାର ସମ୍ଭାବନା, କର୍ମକ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହେବ। ସେଥିପ୍ରତି କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। ବାଳକ ବାଳିକାମାନେ ବିଚଳିତ ମନା ହେବେ। ଗୃହିଣୀମାନେ ମାନସିକ ଏବଂ ପାରିବାରିକ ଅଶାନ୍ତି ମଧ୍ୟରେ ଆଜି ଦିବସଟି କାଟିବେ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ସାବଧାନ। କୌଣସି କାରଣରୁ କୌଣସି ବ୍ୟକ୍ତି ସହିତ ମନାନ୍ତର ମତାନ୍ତର ସୃଷ୍ଟି ହେବ। ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ବିଭିନ୍ନ ଦିଗରୁ ଦୁଃଖ ପ୍ରାପ୍ତ କରିବେ। ବ୍ୟବସାୟ ମଧ୍ୟରେ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ଘାଟା ସହିବେ। କର୍ମକ୍ଷେତ୍ରରେ ସେମାନେ ଅଶାନ୍ତି ପ୍ରାପ୍ତ କରିବେ। ତେଣୁ ବାଳକ ବାଳିକାମାନେ ବିଚଳିତ ମନା ହେବେ। ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ଆନନ୍ଦମୟ ଜୀବନଯାପନ କରିବେ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତ କରିବେ। ପାରିବାରିକ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ଜୟଲାଭ କରିବେ। ଦୂରସ୍ଥାନକୁ ଯାତ୍ରା ଅଛି। ନୂତନ ଯାନବାହନ, ଭୂମି କ୍ରୟ କରିବାର ଯୋଗ ଅଛି। ବାଳକ ବାଳିକାମାନେ ଏକାଗ୍ରଚିତରେ ବିଦ୍ୟା ଆଘ୍ରାଣ କରିବେ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ନୂତନ ଯାନବାହନ, ଭୂମି, ଆଭୂଷଣ, ଗୃହ ନିର୍ମାଣ ଏବଂ ଗୃହ କ୍ରୟର ଯୋଗ ଅଛି। ଧନୁରାଶିର ମହିଳା ଓ ପୁରୁଷମାନେ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ଉଚ୍ଚ ପଦପ୍ରାପ୍ତ କରିବେ ଏବଂ ବ୍ୟବସାୟରେ ନୂତନ ବ୍ୟବସାୟ ସୃଷ୍ଟି କରିବେ ଏବଂ ବ୍ୟବସାୟ ମାଧ୍ୟମରେ ପ୍ରଚୁର ଲାଭ କରିବେ। ଧନୁରାଶିର ମହିଳାମାନେ ଆଜି ଦୂରସ୍ଥାନକୁ ଯାତ୍ରା ଏବଂ ଗୃହୋପଯୋଗୀ ବସ୍ତୁ କ୍ରୟର ଯୋଗ ଅଛି। ବାଳକ ବାଳିକାମାନେ ଏକାଗ୍ର ଚିତ୍ତରେ ବିଦ୍ୟା ଗ୍ରହଣ କରିବେ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, ମାନସିକ ସୁସ୍ଥତା ବଜାୟ ରହିବ। ମହିଳାମାନେ ଶାରୀରିକ, ମାନସିକ ଏବଂ ଆର୍ଥିକ ସ୍ଥିତିରେ ଶୁଭଫଳ ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବେ ଏବଂ କର୍ମଜୀବୀ ମହିଳା ଓ ପୁରୁଷମାନେ କର୍ମସଂସ୍ଥାନରେ ପଦୋନ୍ନତି ଏବଂ ଉନ୍ନତିର ଶିଖର ଦେଶକୁ ଯିବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ, ଯୋଗକାରକ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। ମାଲି ମକଦ୍ଦମାରେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଶତ୍ରୁ ଠାରୁ ଜୟପ୍ରାପ୍ତ କରିବେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ, ମହିଳା ଓ ପୁରୁଷ ଯେଉଁମାନେ କର୍ମସଂସ୍ଥାନରେ ଅଛନ୍ତି, ଆଜି ଉଚ୍ଚ ପ୍ରଶଂସିତ ଏବଂ ପଦପଦବୀରେ ପରିବର୍ତ୍ତନର ଯୋଗ ଅଛି। ମହିଳା ମାନେ ଶାରୀରିକ ଏବଂ ମାନସିକ ସ୍ଥିତିରେ ଗୃହ ମଧ୍ୟରେ ଠିକରେ ରହିବେ। ବ୍ୟବସାୟୀମାନେ ଆଜି ଉନ୍ନତି କରିବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ, ଆନନ୍ଦମୟ ଜୀବନଯାପନ କରିବେ। ପ୍ରତ୍ୟେକ କାର୍ଯ୍ୟରେ ଆଜି ଶୁଭ ଫଳ ପ୍ରାପ୍ତ କରିବେ। ନୂତନ କର୍ମ ଆରମ୍ଭ କରିବେ। ପାରିବାରିକ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ଯୋଗ ଅଛି। ମୀନ ରାଶିର ମହିଳା ଓ ପୁରୁଷମାନେ କର୍ମସ୍ଥାନରେ ଆଜି ଉଚ୍ଚ ପ୍ରଶଂସିତ ଏବଂ ପଦପଦବୀରେ ପରିବର୍ତ୍ତନର ଯୋଗ ଅଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଏବଂ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହିବୁ, ଯେଉଁ ମିତ୍ରମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, କେବେ ବି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ପର୍ସନାଲ ଯଦି କୌଣସି ପ୍ରୋବ୍ଲେମ୍ ଅଛି, ଫୋନ୍ ନମ୍ବର ଦ୍ୱାରା ଆମ ସହିତ ଯୋଗାଯୋଗ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।